ସୁପ୍ରଭାତ ପିଲାମାନେ, ସମସ୍ତଙ୍କୁ ପୁଣି ଥରେ ଆମର ସେଇ ଅଷ୍ଟମ ଶ୍ରେଣୀର ଗଣିତ କ୍ଲାସ୍କୁ ସ୍ୱାଗତ। ତ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ସଂଯୋଗ ସେଟ୍ ସମ୍ପର୍କରେ ଆଲୋଚନା କରିଥିଲେ। ଆଜି ଆମେ ପଢ଼ିବା ଛେଦ ସେଟ୍। ସେମିତି ମନେକର ଦୁଇଟି ସେଟ୍ ଆମେ ନେବା, ଏ ଆଉ ବି। ହେଲା, ମନେକର ଏ ସେଟ୍ର ଉପାଦାନ ହେଲା 1, 2, 3 ଆଉ 4। ସେମିତି ମନେକର ବି ସେଟ୍ର ଉପାଦାନ ହେଲା ଆମର 3, 4, ବି ଆମର 5, 6 ମୁଁ ନେଇଛି। ଏଠି ଆମେ ଦୁଇଟି ସେଟ୍ର ଛେଦ ବାହାର କରିବା ବା ଇଣ୍ଟରସେକ୍ସନ୍ ବାହାର କରିବା। ଛେଦ ସେଟ୍ କାହାକୁ କୁହାଯାଏ? ଯଦି ଦୁଇଟି ଏ ଆଉ ବି ଦୁଇଟି ସେଟ୍ ହୁଅନ୍ତି, ଏ ଆଉ ବି ମଧ୍ୟରେ ଥିବା ସମସ୍ତ ସାଧାରଣ ଉପାଦାନମାନଙ୍କୁ ନେଇ ଗଠିତ ସେଟ୍କୁ ଛେଦ ସେଟ୍ କୁହାଯାଏ, ଯେଉଁଟାକି ଆମେ ଲେଖିବା ଇଣ୍ଟରସେକ୍ସନ୍। ତାର ସିମ୍ବଲ ହେଉଛି ଏଇଭଳିଆ। ହେଲା, ମୁଁ ଏଠି ଲେଖିପାରିବି ଏ ଇଣ୍ଟରସେକ୍ସନ୍ ବି ସେଟ୍। ଦେଖ, ଏଠି ବାହାର କରିବି ମୁଁ କେମିତି ନା ଏ ଇଣ୍ଟରସେକ୍ସନ୍ ବି, ଅର୍ଥାତ୍ ଏ ଆମେ ବିର ଛେଦ ସେଟ୍ ଆମେ ବାହାର କରିବା। ମୁଁ କହୁଛି ଏ ସେଟ୍ ଆଉ ବି ସେଟ୍ରେ ଥିବା ସମସ୍ତ ସାଧାରଣ ଉପାଦାନମାନଙ୍କୁ ନେଇ ଗଠିତ ସେଟ୍କୁ ଛେଦ ସେଟ୍ କହନ୍ତି। ଦେଖ, ଏ ଆଉ ବି ସେଟ୍ ମଧ୍ୟରେ କେଉଁ ଉପାଦାନ ଗୁଡ଼ିକ ସାଧାରଣ ଅଛି? ଏଠି ଦେଖ 3 ଅଛି, ଏଠି 3 ଅଛି, 4 ଅଛି, 4 ଅଛି, ଏଇ ଦୁଇଟା ହିଁ ଅଛି। ଅର୍ଥାତ୍ ଛେଦ ସେଟ୍ର ଆମର ଏ ଇଣ୍ଟରସେକ୍ସନ୍ ବି ଏଠି ହେବ 3 ଆଉ 4। ବୁଝିହେଲା? ଯଦି କୌଣସି ସାଧାରଣ ଉପାଦାନ ଆମେ ରହିବ ନାହିଁ, ହେଲା, ମନେକର ଆଉ ଗୋଟେ ମୁଁ ନେଉଛି ସି ସେଟ୍ର ଉପାଦାନ ହେଲା ଏ ବି ସି, ଡି ସେଟ୍ର ଉପାଦାନ ମନେକର ଆମର ଇ ଆଉ ଏଫ୍ ନେଇଛି। ଏଠି ବାହାର କର ସି ଇଣ୍ଟରସେକ୍ସନ୍ ଡି। ଦେଖିବା କୌଣସି ସାଧାରଣ ଉପାଦାନ ନାହିଁ, ମାନେ ତାକୁ ଆମେ 5 କହିପାରିବା ବା ତୁମେ ଖାଲି କୁଟିଳ ବନ୍ଧନୀ ଦେବ। ଏ ଦୁଇଟି ସେଟ୍ ହେଲେ ଅଣଛେଦୀ ସେଟ୍ କୁହାଯିବ, ଏମାନେ ଛେଦ ସେଟ୍ ହେଇଛି। ଯଦି ଆମେ ଭେନ୍ ଡାଇଗ୍ରାମ କରିବା, ହେଲା, ଏହା ପାଇଁ ଆମେ ମନେକର ସି ଡି ଏଇଭଳିଆ ନେଇଛେ, ଏ କେହି ଛେଦ କରିନାହାନ୍ତି, ଏ ସି ଏ ଡି। ଆଉ ଏଠି ଦେଖ, ଯଦି ଆମେ ଭେନ୍ ଚିତ୍ର କରିବା, ଏଇ ଟାଇପ୍ର ଚିତ୍ରଟେ ହେବ। ଏ ଏ ସେଟ୍, ଏ ବି ସେଟ୍, ଏଇ ଯେଉଁ ସାଧାରଣ ଅଂଶଟା ରହିଲା ତାକୁ କହୁଛ ଏ ଇଣ୍ଟରସେକ୍ସନ୍ ବି ସେଟ୍। ମନେ ରହିଲା? ଆଉ ଥରେ ମୁଁ କହିଦେଉଛି, ଯଦି ଏ ଆଉ ବି ଦୁଇଟି ସେଟ୍ ହୁଅନ୍ତି, ଏ ଆଉ ବି ମଧ୍ୟରେ ଥିବା ସମସ୍ତ ସାଧାରଣ ଉପାଦାନମାନଙ୍କୁ ନେଇ ଗଠିତ ସେଟ୍କୁ ଛେଦ ସେଟ୍ କୁହାଯାଏ। ହେଲା, ତାକୁ ଆମେ ଏ ଇଣ୍ଟରସେକ୍ସନ୍ ବି ବୋଲି କହୁଛୁ। ତ ଏଠି ପିଲାମାନେ ଦେଖ, ଆମେ ଯେଉଁ ଛେଦ ସେଟ୍ ଲେଖିଲେ ତାକୁ ସୂତ୍ର ପଦ୍ଧତିରେ କେମିତି ଲେଖିବା। ହେଲା, A intersection B is equal to ତୁମେ ଲେଖିପାରିବ କ'ଣ ନା x such that x belongs to A set ଏବଂ x such that b, sorry, x belongs to B set। ତେଣୁ ଆମେ A intersection B କୁ ଲେଖିଲେ x such that x belongs to A ଏବଂ x belongs to B। ଯେତେବେଳେ ଆମେ ମନେ ପକାଅ ୟୁନିୟନରେ ଲେଖୁଥିଲେ, A union B ରେ ସେଠି ବି ସେ ଏକା ରହୁଥିଲା, x such that x belongs to A। ଏଇ ବା ବଦଳ ନା ଏବଂ ବଦଳରେ ଏଠି ଲେଖା ହେଉଥିଲା କିମ୍ବା, ନହେଲେ ସବୁ ସମାନ, x belongs to B। ତ ଏଇ ଦୁଇଟା very very important, A union B ଆଉ ଏ ଇଣ୍ଟରସେକ୍ସନ୍ ବି କୁ ଆମେ କେମିତି ସୂତ୍ର ପଦ୍ଧତିରେ ଲେଖିଲେ, ମନେ ରହିଲା। ଆଉ ଗୋଟେ ସେଟ୍ର ପ୍ରକ୍ରିୟା ହେଉଛି ଅନ୍ତର ପ୍ରକ୍ରିୟା, ଯେଉଁଟାକି ଆମେ ଲେଖିବା ଏ ମାଇନସ୍ ବି ବା ଏ ଅନ୍ତର ବି। ଏ ଅନ୍ତର ବିର ଅର୍ଥ ହେଉଛି ଯଦି ଏ ବି ଦୁଇଟି ସେଟ୍ ହୁଅନ୍ତି, ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନଥିବ କେବଳ ଆମେ ସେଇଗୁଡ଼ାକୁ ହିଁ ଲେଖିବା ଏ ଅନ୍ତର ବିରେ। ସେମିତି ବି ଅନ୍ତର ଏ ଯଦି କୁହାଯିବ, ଆକୁ ଆମେ ଲେଖିବା ବି ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍ରେ ନଥିବ। ହେଲା, ଯଦି ଆକୁ ଆମେ ସୂତ୍ର ପଦ୍ଧତି ଲେଖିବା, x such that x belongs to A ଏବଂ x does not belongs to କ'ଣ ବି ସେଟ୍। ଅର୍ଥାତ୍ ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନଥିବ କେବଳ ସେଇଗୁଡ଼ାକୁ ଆମେ ଲେଖିବା।
ସେମିତି ଏଠି ଦେଖ, x such that x belongs to କ'ଣ ବି ଏବଂ x does not belongs to ହେଇଥିବ ଏ ସେଟ୍। ଏଇଟା ସେମାନଙ୍କର ସୂତ୍ର ପଦ୍ଧତି। ଆମେ ଗୋଟେ ଉଦାହରଣ ନେଇକି ଦେଖିବା କ'ଣ ହେଉଛି। ଦେଖ, ମନେକର ଏ ସେଟ୍ର ଉପାଦାନ ହେଲା ଏ, ବି, ସି ଆଉ ଡି, ଆଉ ବି ସେଟ୍ର ଉପାଦାନ ହେଲା ସି, ଡି, ଇ। ଏତିକି ହିଁ ମୁଁ ନେଇଛି। ମୁଁ ବାହାର କରିବି ଏ ଅନ୍ତର ବି। ଏ ଅନ୍ତର ବି ଯେତେବେଳେ ବାହାର କରାଯିବ, ଏଠି ରହିଲା ଏ, ବି, ସି, ଡି। ଅନ୍ତର ଆମେ ଗଲେ ବି ସେଟ୍ର ଉପାଦାନ ହେଲା ତୁମର ସି, ଡି ଆଉ ଇ। ଦେଖ ପିଲାମାନେ, ଏଠି ଏ ସେଟ୍ର କେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନାହିଁ? ଏ ଅଛି ଏଠି, ସେଠି ଅଛି କି ନାହିଁ? ଯେଉଁଗୁଡ଼ା ନାହିଁ ଆମେ ସେଇଗୁଡ଼ା ହିଁ ଲେଖିଲେ। ବି ଏଠି ଅଛି କିନ୍ତୁ ସେଠି ସି ଆମର ବି ସେଟ୍ରେ ନାହିଁ, ବି ଲେଖିଲେ, କମା ଦେବା ପାଇଁ ଭୁଲିବାନି। ସି ଏଠି ଅଛି କିନ୍ତୁ ଏଠି ଅଛି ସି, ଆମେ ସିକୁ ନେବା ନାହିଁ। ଡି ଅଛି, ଏଠି ଅଛି। ତେଣୁ ଆମର ଦେଖ ଖାଲି ଏ ଆଉ ବି ଏଇ ଦୁଇଟା ହିଁ ଉପାଦାନ ପାଇଲି ଯେଉଁଗୁଡ଼ାକି ଏ ସେଟ୍ରେ ଥିଲା କିନ୍ତୁ ବି ସେଟ୍ରେ ଥିଲା ନାହିଁ। ତାକୁ ଆମେ କହିଲେ ବି ଅନ୍ତର ଏ, ଯେଉଁଟା ଏ ବି ଆମେ ପାଇଗଲେ। ଯଦି ଠିକ୍ ସେଇଭଳିଆ ମୁଁ ମାନେ ବାହାର କରିବି ବି ଡିଫରେନ୍ସ ବା ବି ଅନ୍ତର ଏ ବାହାର କଲ, ଦେଖିବ। ଦେଖ, ଏ ବି ସେଟ୍ର ଉପାଦାନ ହେଲା କିଏ? ସି, ଡି, ଇ ହେଲା। ଅନ୍ତର ଏ ସେଟ୍ର ହେଲା ଏ, ବି, ସି, ଡି। ଦେଖ, ଏ, ବି, ସି, ଡି ହେଇଗଲା ପରେ ଆମେ ବର୍ତ୍ତମାନ କିସ କରିବା? ସି ବି ସେଟ୍ର ପ୍ରଥମ ହେଲା, ବି ସେଟ୍ର କେଉଁ ଉପାଦାନ ଗୁଡ଼ିକ ଏ ସେଟ୍ ନାହିଁ? ସି ଅଛି, ଏଠି ନାହିଁ। ଯେଉଁଗୁଡ଼ା ନାହିଁ ସେ ଲେଖିଲି ସି। ଆଉ ଡି ସେଠି ଅଛି ନା ନାହିଁ ରେ? ଏଠି ସି, ଡି, ଇ, ଏଠି ଏ, ବି, ସି, ଡି। କେବଳ ଆମର ଦେଖ ସି ଅଛି, ଏଠି ବି ସି ଥିଲା, ତେଣୁ ଏଠି ସି ହେବ ନାହିଁ। ଡି ଅଛି, ଏଠି ବି ଡି ଅଛି। ଇ ଅଛି, ଏଠି କିନ୍ତୁ ନାହିଁ। କେବଳ ଗୋଟିଏ ଉପାଦାନ ମୁଁ ପାଇଲି ଇ। ତେଣୁ ଏଇଭଳିଆ ଭାବରେ ଆମର ଦୁଇଟି ସେଟ୍ର ଅନ୍ତର ଯେଉଁଟାକି ବାହାର କରିହେବ। ତ ପିଲାମାନେ, ଅଷ୍ଟମ ଶ୍ରେଣୀ ଯେଉଁମାନେ ପଢ଼ୁଛ, ସେଟ୍ର ଆମେ ନୂଆ ପ୍ରକ୍ରିୟା ଜାଣିଲେ ସବୁ, ଛେଦ, ସଂଯୋଗ ଆଉ ଅନ୍ତର। ତ ତୁମ ଅନୁଶୀଳନୀରେ ଯେତିକି ସବୁ ପ୍ରଶ୍ନ ଗୁଡ଼ାକ ଅଛି, ସେ ପ୍ରଶ୍ନ ଗୁଡ଼ିକ ନିଜ ଖାତାରେ ସବୁ କରିବ ଏବଂ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବ, ହେଲା। ଯଦି କିଛି ଅସୁବିଧା ହେବ ନିଶ୍ଚିତ ଭାବରେ ପଚାରିବ। ହ୍ୱାଟ୍ସଆପ୍ ନମ୍ବରଟି ମୋର ହେଉଛି 9778047460। ତ ପିଲାମାନେ, ଆଜି ଆମେ ଏଇଠି ରହିଲେ, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ସମସ୍ତଙ୍କୁ ମୋର ଧନ୍ୟବାଦ। Thank you for watching my e learning Odia medium channel.